ଅଗ୍ନିପଥ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଷଷ୍ଠ ଓଡ଼ିଶା ବାଟାଲିୟନ ଏନ୍ସିସି ପୁରୀ ଦ୍ୱାରା ଆୟୋଜିତ ହୋଇଥିଲା। ଅନୁଷ୍ଠାନର ଅଧ୍ୟକ୍ଷା ଡକ୍ଟର ସନ୍ଧ୍ୟାରାଣୀ ମହାପାତ୍ର ସଭାପତିତ୍ୱ କରିଥିଲେ। ଅତିଥିମାନଙ୍କୁ ମଧ୍ୟ ପରିଚିତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ସେନା ନିଯୁକ୍ତି ସଂଗଠନର ମେଡିକାଲ ଅଫିସର ମେଜର ଅଶୋକ କୁମାର ମୁଖ୍ୟ ବକ୍ତା ତଥା ଉପସ୍ଥାପକ ଥିଲେ। ମେଜର ଅଶୋକ କୁମାରଙ୍କ ସହ ସହକାରୀ ନିଯୁକ୍ତି ଅଧିକାରୀ ସୁବେଦାର ଗୋପାଳ କାଲ ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର 50ଟି ଏନ୍ସିସି କ୍ୟାଡେଟ୍ ସହିତ 180 ଛାତ୍ର ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। କିଛି ପୁରାତନ ଛାତ୍ର ମଧ୍ୟ ଉପସ୍ଥିତ ଥିଲେ। ପ୍ରାୟ 30 ସଂଖ୍ୟକ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ଆର୍ମି ନିଯୁକ୍ତି ସଂଗଠନର ନିଯୁକ୍ତି ମେଡିକାଲ ଅଫିସର ମେଜର ଅଶୋକ କୁମାର ତାଙ୍କ ଉପସ୍ଥାପନା ସମୟରେ ଅଗ୍ନିପଥ କଣ, ଅଗ୍ନିବୀର କିଏ, ଅଗ୍ନିବୀର ଭାବରେ ଭାରତୀୟ ସେନାରେ ପ୍ରବେଶ କରିବାର ପ୍ରଣାଳୀ, ଏହା ପାଇଁ କିପରି ଆବେଦନ କରାଯିବ ଏବଂ ବର୍ତ୍ତମାନର ବର୍ଣ୍ଣନା ଏବଂ ବର୍ତ୍ତମାନର ସମୟ ସାରଣୀ ବିଷୟରେ ଅତି ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି। ସେ ଅଗ୍ନିବୀର ଯୋଗ୍ୟତା, ମାନଦଣ୍ଡ ଏବଂ ଭବିଷ୍ୟତର କାର୍ଯ୍ୟକଳାପ ବିଷୟରେ, ବିଭିନ୍ନ ବର୍ଗର ପ୍ରବେଶ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ସେ ଅଗ୍ନିବୀର କ୍ୟାରିୟରର ସୁଯୋଗ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଶେଷରେ ବିଷୟ ଆଲୋଚନା ପାଇଁ ଖୋଲା ଥିଲା। ଏନ୍ସିସି କ୍ୟାଡେଟ୍ ଏବଂ ଛାତ୍ରମାନେ ସେମାନଙ୍କର ସନ୍ଦେହ ଓ ପ୍ରଶ୍ନ ଉଠାଇଥିଲେ, ଯାହାର ଉତ୍ତର ମେଜର ଅଶୋକ କୁମାରଙ୍କ ଦ୍ୱାରା ହୋଇଥିଲା। ଏନ୍ସିସି କ୍ୟାଡେଟ୍ ଏବଂ ଛାତ୍ରମାନଙ୍କ ମଧ୍ୟରେ ଅଗ୍ନିବୀର ଭାବରେ ଯୋଗଦେବା ପାଇଁ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥିଲା। ପ୍ରାଣୀ ବିଜ୍ଞାନ ଅଧ୍ୟାପକ ତଥା ଅନୁଷ୍ଠାନର ଏନ୍ସିସି ଅଧିକାରୀ କ୍ୟାପ୍ଟେନ ଡାକ୍ତର ଶୁଭେନ୍ଦୁ ମିଶ୍ର ଏହି କାର୍ଯ୍ୟକ୍ରମର ସଂଯୋଜନା ଓ ସୁପରିଚାଳନା କରିଥିଲେ।